ଓଡ଼ିଶାର ସବୁ ଜିଲ୍ଲାରେ ବିଭିନ୍ନ ଦେବୀପୀଠର ମନ୍ଦିରମାନ ଦେଖିବାକୁ ମିଳିଥାଏ। ସେହି ମନ୍ଦିରମାନଙ୍କର ଇତିହାସ ଓ ପରମ୍ପରାକୁ ନେଇ ତିଆରି ହୋଇଥାଏ ସେହି ମନ୍ଦିର ବା ଦେବୀପୀଠର ଏକ ସ୍ୱତନ୍ତ୍ର ପରିଚୟ। ଆଜି ଆମେ ଆମ ବିଶ୍ୱାସ ଆଉ ଭରସାର କାର୍ଯ୍ୟକ୍ରମ ମାନିଲେ ଠାକୁର ନ ମାନିଲେ ପଥରରେ ପହଞ୍ଚି ଯାଇଛୁ ଭଦ୍ରକ ଜିଲ୍ଲାର ବାଉଦପୁର ବିଦ୍ୟାନଗରୀର ମା ମଙ୍ଗଳାଙ୍କର ଲୁଚି ରହିଥିବା ଅଲୌକିକ ଶକ୍ତିପୀଠରେ।
ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନିଲେ ଠାକୁର ନ ମାନିଲେ ପଥରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶେଷଦେବ। ମଣିଷ ଭିତରେ ଯେତେବେଳେ ବିଶ୍ୱାସ ସୃଷ୍ଟି ହୁଏ, ସେତେବେଳେ ଆପେ ଆପେ ଆସିଯାଇଥାଏ ଭକ୍ତି। ଆଉ ବିଶ୍ୱାସ ଭକ୍ତି ଯେତେବେଳେ ତାର ହୃଦୟ ଭିତରେ ବସା ବାନ୍ଧିଥାଏ ଆଉ ଜାବୁଡ଼ି ରଖିଥାଏ, ସେତେବେଳେ ଆପେ ଆପେ ତାର ଆତ୍ମୀୟତା ବଢ଼ିଯାଇଥାଏ, ମନ ହୋଇଯାଏ ପବିତ୍ରତା, ଆଉ ସବୁକିଛି ଲାଗେ ତାକୁ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ସେଇ ମନର ଭିତରୁ ସୃଷ୍ଟି ହୋଇଥାଏ ପବିତ୍ରର ଭାବ ଯୋଗୁଁ। ଆଉ ସେଇ ପବିତ୍ର ମନ ନେଇ ମାନିଲେ ଠାକୁର ନ ମାନିଲେ ପଥରରେ ଆମେ ପହଞ୍ଚିଛେ ଭଦ୍ରକ ଜିଲ୍ଲାର ବାଉଦପୁର ବିଦ୍ୟାନଗରୀରେ, ଯେଉଁଠି କରୁଣାମୟୀ, ମମତାମୟୀ, ଜ୍ଞାନଦାତ୍ରୀ ମା ମଙ୍ଗଳା ପୂଜା ପାଉଛନ୍ତି, ଉପାସିତ ହେଉଛନ୍ତି ଗ୍ରାମ ଦେବତୀ ସ୍ୱରୂପରେ। ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ଭକ୍ତ ଆସିଥାନ୍ତି, ମାଙ୍କୁ ଉପାସନା କରିଥାନ୍ତି। ମା ଗ୍ରାମ ଦେବତୀ ହିସାବରେ ପୂଜା ପାଉଥିଲେ ମଧ୍ୟ କେବଳ ଗାଁରେ ସୀମିତ ତାର ଅଲୌକିକ ଶକ୍ତି ରଖିନାହିଁ କି ମହିମା ରଖିନାହିଁ, ସାରା ଅଞ୍ଚଳରେ ତାର ମହିମାକୁ ପ୍ରଚାରିତ କରିଛି ଏବଂ ଅଲୌକିକ ଶକ୍ତିକୁ ପ୍ରତ୍ୟେକ ଭକ୍ତମାନଙ୍କ ମନ ଭିତରେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମୁକ୍ତି ରୂପେଣ ସଂସ୍ଥିତା, ନମତସ୍ୟୈ ନମତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ମାଙ୍କୁ ଆମେ ମୁକ୍ତି ସ୍ୱରୂପରେ ଉପାସନା କରିବା, ବିଦ୍ୟା ସ୍ୱରୂପରେ ଉପାସନା କରିବା। ବିଦ୍ୟା ସ୍ୱରୂପରେ ଉପାସନା କରୁ କରୁ ସେ ବିଦ୍ୟାଦାତ୍ରୀ ସମସ୍ତଙ୍କୁ ବିଦ୍ୟା ହିଁ ପ୍ରଦାନ କରିଥାଏ, ଯାହା ପାଇଁ ଆଜି ଏ ବିଦ୍ୟାନଗରୀ ପରିଚିତ ହୋଇଛି ସାରା ଓଡ଼ିଶାରେ। ଯିଏ ବି ଭକ୍ତ ଆସୁଥାଏ, ବାଉଦପୁର ଜାଣିଥାଏ, ବିଦ୍ୟାନଗରୀ ଜାଣିଥାଏ ଏବଂ ମାଙ୍କର କରୁଣା, ମାଙ୍କର ଉପାସନାକୁ ସେ ପ୍ରାଧାନ୍ୟ ଦେଇ ତାର ଜୀବନର ସଫଳତା ଆପେ ଆପେ ସେ ଅନୁଭବ କରିଥାଏ।
ଆମେ ସବୁବେଳେ ଆମର ପେଟ କି ଯାହା ଭଲ ମନ୍ଦ ଯାହା କିଛି ହେଲେ ସବୁବେଳେ ଆସିକି ଏଠି ଔଷଧପାତି ସେ ଦେଉଛନ୍ତି, ଆମେ ନେଇକି ସବୁବେଳେ ଖାଇକି ଭଲ ହେଉଛୁ। ଆଉ ଯେତେବେଳେ ଯାହା ପାଇନୁ ସେତେବେଳେ ଆସିକି ସବୁ କାମରେ ଆମେ ଆସିକି ଏଠି ଭଲ ହେଇକି ଯାଉଛୁ। ଛୁଆ ପିଲା ଜ୍ୱର ବାଦ ଯାହା କିଛି ହେଲେ ସବୁବେଳେ ମା କତିରୁ ଆମେ ଇଏ କରିକି କରୁଛୁ। ମୋର ପେଟ କାଟୁଥିଲା ବେଳେ ଆସିକି ମାଆଙ୍କୁ କହିନି, ସେ ଦେଲା, ତାପରେ ନେଇକି ତାକୁ ଖାଇଲାର ମୋର ଭଲ ହେଇଗଲା। ଆମର ଯାହା କିଛି ହେଲେ ଆମେ ଆଗେ ଡାକ୍ତର ପାଖକୁ କେବେ ବି ଆମେ ଯାଉନୁ। ଆମର ତ ଏତେ ବୟସ ହେଲାଣି, ଯାହା ହେଲେ ଏଇ ମଙ୍ଗଳା ପାଖରୁ ନେଇକି ସବୁବେଳେ ଆମେ ଖାଇକି ଭଲ ହେଇକି ରହୁଛୁ। ଆମର ଏପର୍ଯ୍ୟନ୍ତ ବି କିଛି ହେଇନି, ଆମେ ସବୁବେଳେ ଏଇଠୁ ନେଇକି ଯାଉଛୁ। ତା ସିନ୍ଦୁର ଟିକେ ବି ନେଇକି ମୁଣ୍ଡରେ ମାରିଦେଲେ ବି ଆମର ଅଧେ ଛାଡ଼ି ଯାଉଛି।
ମୋର ନିଜ ଦେହ ଖରାପ ହେଲା, ମୁଁ ଆସି ଏଠି ଠାକୁର ପାଖରେ ଅଧ୍ୟାୟ ପଡ଼ିଲି। ପଡ଼ିଲା ପରେ ମୋର ଦେହ ଭଲ ହେଇଗଲା। ସେଇଦିନଠୁ ଏଠି ଅନେକ ଲୋକ ଆସୁଛନ୍ତି। ଆଉ ମୋ ପେଟ କ'ଣ ହେଲା ମୁଁ ଜାଣିପାରିଲିନି, ଡାକ୍ତର ପାଖକୁ ଗଲି, ଡାକ୍ତର ବି କିଛି କରିପାରିଲେନି। ମୁଁ ଶେଷ ଆସି ଠାକୁର ମାଆଙ୍କ ପାଖରେ ଧାରଣା ପଡ଼ିଲି। ପଡ଼ିଲା ପରେ ମୋ ଦେହ ସୁସ୍ଥ ହେଲା। ସେଇଦିନଠୁ ମୁଁ ଭଲରେ ଅଛି। ଆଉ
ସେ ଇଚ୍ଛାମୟୀ କେତେବେଳେ ତାରି ଇଚ୍ଛାରେ ଆବିର୍ଭୂତ ହୋଇଥାଏ, କେତେବେଳେ ଖଣ୍ଡିଏ ଇଟାରେ ସିନ୍ଦୁର ବୋଳା ହୋଇ ଭକ୍ତଙ୍କ ମନ ଭିତରେ ସୃଷ୍ଟି କରେ ତାର ସ୍ୱରୂପ ତ, କେତେବେଳେ ପୁଣି ଗଛର ମୂଳରେ, ଗଛର ଡାଳରେ ଶଙ୍ଖା ଶାଢ଼ୀ ବାନ୍ଧି ଆବିର୍ଭୂତା ହୋଇଥାଏ, ଅନ୍ତର ଭିତରେ ସୃଷ୍ଟି କରିଥାଏ ସେ ଭକ୍ତିର ମାର୍ଗକୁ। ମାନିଲେ ଠାକୁର ନ ମାନିଲେ ପଥର କାର୍ଯ୍ୟକ୍ରମରେ ଆପଣ ତ ଅନେକ ମନ୍ଦିର ସମ୍ପର୍କରେ, ଅଲୌକିକ ଶକ୍ତି ସମ୍ପର୍କରେ ଜାଣି ଆଜି ବି ଏ ସ୍ଥାନର ଅଲୌକିକ ଶକ୍ତି ସମ୍ପର୍କରେ ଅପେକ୍ଷା କରିଥିବେ, ରହସ୍ୟ କ'ଣ, ଅଲୌକିକ ଶକ୍ତି କ'ଣ? ତେବେ କହିବା ଜନଶ୍ରୁତି ରହିଛି, ଏହି ସ୍ଥାନରେ କୌଣସି ମନ୍ଦିର ନଥିଲା କି ମନ୍ଦିରରେ ଠାକୁର ବି ନଥିଲେ। ଅନତି ଦୂରରେ ଗୋଟିଏ ଗ୍ରାମରେ ଜୈନିକା ଭକ୍ତା ପାର୍ବତୀ ଜେନା ସେଇ ଉପାସନା କରୁଥିଲେ ମାଆଙ୍କୁ। ମା ମଧ୍ୟ ତାଙ୍କରି ଉପାସନାରେ ସନ୍ତୁଷ୍ଟ ହୋଇ ତାଙ୍କରି ପାଖରେ ଜନକଲ୍ୟାଣ କରୁଥିଲେ। କ୍ରମଶଃ ଯେତେବେଳେ ପାର୍ବତୀ ଜେନା ଏହି ସ୍ଥାନକୁ ଆସିଲେ, ଏହି ସ୍ଥାନରେ ରହିଲା ବେଳେ କୌଣସି ମନ୍ଦିର ବା କୌଣସି ମନ୍ଦିରର ପରିବେଶ ଏଠି ମଧ୍ୟ ନଥିଲା। ଜୈନିକା ଭକ୍ତ ଯେତେବେଳେ ଦୁଇଟି ବେତକୁ ନେଇ ଏହି ସ୍ଥାନରେ ପହଞ୍ଚିଛନ୍ତି, ଏହି ସ୍ଥାନରେ ଦେଖିଲେ ଗୋଟିଏ ବେଲବୃକ୍ଷ ଏବଂ ଗୋଟିଏ ଚାଳର ମାଟି କୁଡ଼ିଆଟିଏ ରହିଛି। ଆଉ ସେଇ ମାଟି କୁଡ଼ିଆ ମଧ୍ୟରେ ଦୁଇଟି ବେତ ରଖି ମାଆଙ୍କ ସ୍ୱରୂପରେ ଉପାସନା ସେଇ ଜୈନିକା ଭକ୍ତ କରିଛନ୍ତି। ଆପେ ଆପେ ଦିନ ପରେ ଦିନ ଗଡ଼ିଲା, ମାଆଙ୍କର ସ୍ୱପ୍ନାଦେଶ ହେଲା ସେଇ ଜୈନିକା ଭକ୍ତଙ୍କୁ ଯେ ମୋର ବିଗ୍ରହ ତୁ ସାଳନ୍ଦୀ ନଦୀ ତଟରୁ ଉଦ୍ଧାର କରି ମୋର ବିଗ୍ରହ ସ୍ୱରୂପରେ ପୂଜା କରିବୁ ଏବଂ ଜନକଲ୍ୟାଣ ପାଇଁ ତୁ ହିଁ ଏହି ସେବା କାର୍ଯ୍ୟ ତତେ ପ୍ରଦାନ କଲି। ଏ ସ୍ୱପ୍ନ ଦେଖି ଜୈନିକା ଭକ୍ତ ଯେତେବେଳେ ସେଇ ସାଳନ୍ଦୀ ନଦୀ ତଟକୁ ଯାଇଛନ୍ତି, ଅନେକ ଗ୍ରାମବାସୀ ମଧ୍ୟ ଯାଇଛନ୍ତି, ସାଳନ୍ଦୀ ନଦୀ ତଟରୁ ଉଦ୍ଧାର କରିଛନ୍ତି ସେଇ ମାଆଙ୍କର ବିଗ୍ରହକୁ, ଯାହା ଜନଶ୍ରୁତି କହେ। ତେବେ ଆସନ୍ତୁ ମା ମଙ୍ଗଳାଙ୍କର ଇଏ ଆବିର୍ଭାବର ରହସ୍ୟ ପ୍ରତ୍ୟେକ ସ୍ଥାନ ଭଳି ଏ ସ୍ଥାନର ସ୍ୱତନ୍ତ୍ର ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିବେ। ଜାଣିବା ମାଆଙ୍କର ରହସ୍ୟ ବୃତ୍ତାନ୍ତ ଜନ୍ମ ହେବାର ବା ଆବିର୍ଭାବର।
ଜନ୍ମରୁ ମା ଠାକୁରାଣୀକି ଦେଖୁଛୁ। ପ୍ରଥମତଃ ମା ଠାକୁରାଣୀକି ଆମର କଥିତ ଅନୁଯାୟୀ ୱାର୍ସିପୁରରେ ଯେତେବେଳେ ଥିଲେ ସେଇ କାଳିଶୀ ପାର୍ବତୀ ଜେନା, ତାଙ୍କ ଦେହରେ ମାଆଙ୍କର ବିଶ୍ରାମ ଥିଲା। ସେଠି ବହୁ ଲୋକ ଯାଇକି ଉପକୃତ ହେଉଥିଲେ। ଆମ ବାଉଦପୁରରୁ ବି ବହୁତ ଲୋକ ଯାଆନ୍ତି। ଏମିତି କ'ଣ ମାଆଙ୍କର ଦୟା ହେଲା ଜାଣୁନା, ସିଏ କାଳିଶୀ ଦିନକରମେ ତାଙ୍କର ମାଆଙ୍କର ବେତ ରଖିକି ପୂଜା ଯେଉଁ କରନ୍ତି, ସେ ବେତ ଧରିକି ପଳେଇ ଆସିଥିଲେ। ଆଉ ଆସିଲା ପରେ ଏଠି କ'ଣ ମା ଠାକୁରାଣୀଙ୍କର ଦୟା, ମା ସେ ବେତ ଧରିକିରି ବାଉଦପୁରରେ ଆସିକି ପହଞ୍ଚିଲେ। ବାଉଦପୁରରେ ଯେତେବେଳେ ପହଞ୍ଚିଲେ, ସେ ବାଉଦପୁରର ତାକୁ ଜଣେ ଶ୍ୟାମ ମୁଦୁଲି ବୋଲିକିରି ଜଣେ ଲୋକ, ସିଏ ସେ ମାଆଙ୍କୁ ଭାରି ବିଶ୍ୱାସ କରେ ଏବଂ ସେ ସବୁବେଳେ ମାଆଙ୍କ ପାଖକୁ ଯାଉଥିବାରୁ ସିଏ ତାଙ୍କୁ ଆଶ୍ରୟ ଦେଲା। ସେ ବେଲଗଛ ମୂଳରେ ମା ବେତ ରଖିକିରି ମା ବି ସେଇ ବିଶ୍ରାମରେ ସବୁବେଳେ ମାଆଙ୍କର ଲୋକମାନଙ୍କର ବୁଝାବୁଝି କରୁଥିଲେ। କିଛି ଦିନ ପରେ ଶୁଣିବାକୁ ଆମେ ଯାହା ଶୁଣିଛୁ ଲୋକ କଥାରୁ ଯେ ମା କହନ୍ତି, ଏ ଯେ ମଙ୍ଗଳାଙ୍କର ମୂର୍ତ୍ତି ଏବେ ପୂଜା ପାଉଛନ୍ତି, ପ୍ରତିଷ୍ଠା ହେଇଛନ୍ତି, ସେ ନଈ ପାଖରୁ ସେ ମୂର୍ତ୍ତି କେବେ ପାଇଛନ୍ତି। ବାଉଦପୁର ସ୍ଥିତ ସାଳନ୍ଦୀ ନଦୀ, ସାଳନ୍ଦୀ ନଦୀ ପାଖରୁ ସେ ମା ପାଇଛନ୍ତି। ତାଙ୍କୁ ଆଣିକିରି ସେ ଗୋଟେ ଚାଳ ଘର କରିକିରି ସେଠି ରଖିକିରି ମାଆଙ୍କୁ ପୂଜା ଦେଉଥିଲେ। ମାଆଙ୍କୁ ଯଦି ଚାଳ ଘରରେ ପୂଜା ଦେଉଥିଲେ, ଏମିତି କାଳକ୍ରମେ ଆମର ମାଖନ ମାରୁଆଡ଼ି ବୋଲିକିରି ଜଣେ ଲୋକ, ତାଙ୍କର ପୁଅ ହଜିଥିଲା। ସିଏ ଆସିକି ପହଞ୍ଚିଲେ। ସେ ତାଙ୍କ ପୁଅକୁ ଆଣିକି ଦେବାରୁ ମା କହିଲେ ଯେ ତୋ ପୁଅ ଆସିବ, କିନ୍ତୁ ତୋ ପୁଅଟି ତୋର ନୁହେଁ। ତ ସେ କହିଲା ବଞ୍ଚିଛି କି ନାହିଁ ମୋତେ ମା ମୋ ପୁଅକୁ ଦେଖା। ସେ କହିଲେ ହଁ, ତୋ ପୁଅକୁ ମୁଁ ନିଶ୍ଚୟ ଆଣିଦେବି। କହିଲେ ତୁ ଯଦି ପୁଅକୁ ଆଣିଦେବୁ ମୁଁ ମନ୍ଦିର ତୋଳିଦେବି। ତା ପୁଅ ଆସିକି ପହଞ୍ଚିଲା ଆଉ ସିଏ ମନ୍ଦିର ତୋଳିଦେଲା। ଏଇ ମନ୍ଦିରରେ ମା ଆସି ମାଆଙ୍କୁ ରଖିକିରି ପ୍ରତିଷ୍ଠା କରାହେଇଛି।
ମାଆଙ୍କର ଆବିର୍ଭାବ ରହସ୍ୟମୟ କଥା ଶୁଣୁ ଶୁଣୁ ମାଆଙ୍କର ଅଲୌକିକ ଶକ୍ତି ବା ମାଆଙ୍କର ମହିମା ସମ୍ପର୍କରେ ନିଶ୍ଚିତ ଆମକୁ ଜାଣିବାକୁ ଇଚ୍ଛା ହେଉଥିବ। ଏ ସ୍ଥାନକୁ, ଏ ପବିତ୍ର ସ୍ଥାନକୁ ଯେ କେହି ମାନସିକ ଧାରୀ ଯେକୌଣସି ମନ ଭିତରେ କାମନା ଭାବନା ନେଇକି ଆସିଥାଏ, ମନସ୍କାମନା ତାର ସମସ୍ତ ପୂରଣ ହୋଇଥାଏ। ଏପରିକି ଏହି ସ୍ଥାନରେ ଯେତେ ବଡ଼ ରୋଗୀଟିଏ ଆସୁ, ଦୁରାରୋଗୀ ଆସୁ, ଯେତେ ବଡ଼ ଯାହା ବି ଆସୁ, ଏ ସ୍ଥାନକୁ ପହଞ୍ଚିଗଲା ପରେ ଟିକିଏ ବେଲପତ୍ର, ଟିକିଏ ପାଦୁକା ଏବଂ ସିନ୍ଦୁର ଦ୍ୱାରା ତାର ସମସ୍ତ ଉପଶମ ମିଳିଥାଏ ଏଇ ଅଗଣାରୁ, ଏଇ ମାଆଙ୍କର ଅଗଣାରୁ। ଆମେ କହୁନାହୁଁ, କୁହନ୍ତି ସେଇମାନେ ଯେଉଁମାନେ ଏଇ ଅଗଣାକୁ ଆସି ମାଆଙ୍କୁ ଦର୍ଶନ କରି ପଡ଼ିଯାଇଛନ୍ତି ତାର ପାଦ ତଳେ, କୋଳେଇ ନେଇଛି ସେଇ ଅଭୟ ପ୍ରଦାୟିନୀ ମା ମଙ୍ଗଳା।
ମୋ ଜୀବନରେ ଯେତେ ଦୁଃଖ ତାକୁ ତ କହିହେବନି। ଯେତେ ବଡ଼ ବଡ଼ ବିପଦ ଆସିଛି, ସବୁ ବଡ଼ ବିପଦ ବେଳେ ମା ଠିଆ ହେଇଥାନ୍ତି। ମୁଁ ବହୁତ ଅଙ୍ଗେ ନିଭେଇଛି, ବହୁତ ନିଭେଇଛି। ଆଉ ଏମିତିକି ଗୋଟେ ବଡ଼ ବିପଦ ଆସିଲା, ମୋତେ ଲାଗିଲା ସେଇଟା ମୋତେ ତନ୍ତ୍ର କରାହେଇଥିଲା। କିନ୍ତୁ ସେତିକି ବେଳେ ମୁଁ ଯେତେବେଳେ ଓହ୍ଲେଇ ଆସିଛି, ମୋତେ କିଏ ଠେଲି ଦେଇନାହିଁ, ମୋତେ ଗୋଟେ କ'ଣ ମୁଣ୍ଡରେ ପଶିଲା। ମୁଁ ଟ୍ରେନ୍ ଚାଲୁଥିଲା, ସୁପରଫାଷ୍ଟ ଟ୍ରେନ୍ ଥିଲା, ମୁଁ ଧୀରେ ଧୀରେ ଓହ୍ଲେଇ ଆଇଲି। ଆଉ ଯେତେବେଳେ ଓହ୍ଲେଇ ଆଇଲି, ମୁଁ ମନେ ପଡ଼ୁଛି ମୋ ଗୋଡ଼ ଆଉ ଯେତେବେଳେ ଲାଗିଲାନି, ମୁଁ ସେତେବେଳେ ଚିନ୍ତା କଲି ଯେ ମୋ ଗୋଡ଼ ଆଉ କେଉଁଠି ଲାଗୁନି କାହିଁ, ତଳେ ଭୂଇର ଲାଗୁନି କାହିଁ। ସେଇଠୁ ମୁଁ ମାଆକୁ ଡାକିଲି। ମାଆକୁ ଯେତେବେଳେ ଡାକିଲି, ଲୋକ କହୁଛନ୍ତି ଯେ ଆମେ ଆଖି ବୁଜି ପକେଇଲୁ, ଆପଣ ମୁଣ୍ଡ ଯେତେବେଳେ ଚକାଡ଼ି ଯାଉଥାଏ ସେତେବେଳେ କିଏ ଜଣେ ଆପଣଙ୍କ ମୁଣ୍ଡ ଘୋଷାରି ଆଣୁଥାଏ। ଆଉ ଲାଷ୍ଟ ପଡ଼ିଯିବାଟା ମୋର କିଛି ମୁଁ ଜାଣିପାରୁନି, ପଡ଼ିଯାଇଛି, ଏମିତି ଲାଗିଲା ଯେମିତି କିଏ ଗୋଟେ ଧକିଣି ତଳକୁ, ମାନେ ଏମିତି ଧରି ପକେଇଲା। ଏବେ ମୁଁ ଭାବୁଛି ଯେ ମଣିଷ କେହି ଦୌଡ଼ିକି ଚେଷ୍ଟା କରିକି ଯାଇକି ପଛପଟୁ ଧରିପାରିବନି, କାରଣ ଭଗବତ ଶକ୍ତି ମା ମଙ୍ଗଳା ହିଁ ମୋତେ ସାହା ହେଲେ ସବୁ ବିପଦ ବେଳେ ମୋତେ ଠିଆ ହେଇଥାନ୍ତି ସେ ସେତିକା ବେଳେ। ଆଉ ତାପରେ ମୁଁ ପଡ଼ିଗଲା ବେଳେ ମୋତେ ଲୋକ ଯାଇକି ପଚାରୁଛନ୍ତି ତମ ଘର କେଉଁଠି, ମୁଁ କହିଛି ମୋ ଘର ବାଉଦପୁର, ମୋବାଇଲ ମୋ ବ୍ୟାଗ୍ ଭିତରେ ଅଛି। ଏମିତି ହୋସ୍ ଉଡ଼ିଗଲା ଯେ 7 ଦିନ ପରେ ହୋସ୍ ଆସିଲା। ମୋତେ ନିଦ ଭାଙ୍ଗିଲା ଭଳିଆ ଭାଙ୍ଗିଲା, ଡେଟ୍ ଫେଟ୍ ସବୁ ବଦଳି ଯାଇଛି। ମୁଁ କିନ୍ତୁ ମୋର ସ୍ମରଣ ଶକ୍ତି ପୁରା ଅଛି ଯେ ମୁଁ ଖାଲି କହିଛି ମୋ ଘର ବାଉଦପୁର, ମୋବାଇଲ ମୋ ବ୍ୟାଗ୍ ଭିତରେ ଅଛି। ହଜାର ହଜାର ଲୋକ କାଳେ କାଳେ ରୁଣ୍ଡ ହୋଇଥାନ୍ତି। ଆଉ ରେଲୱେ ବାଲା ଦମକଳ ବାଲାଙ୍କୁ ଫୋନ୍ କଲେ, ଦମକଳ ବାଲା ପୋଲିସ ବାଲାଙ୍କୁ ଫୋନ୍ କଲେ, ଏମିତି ହେଇକି ମୋତେ ସବୁ ଉଠେଇଲେ, କଟକ ନେଇକି ଗଲେ। ତାପରେ ମୁଁ କିଛି ଜାଣିନି। 7 ଦିନ ପରେ ହୋସ୍ ଆସିଲା, ମା ମୋ ପାଖରେ ଥିଲା।
ମଙ୍ଗଳ ପ୍ରଦାୟିନୀ ମଙ୍ଗଳା ମା ଯେତେବେଳେ ସାଳନ୍ଦୀ ନଦୀ ତଟରୁ ଉଦ୍ଧାର ହେଲେ, ମା କେବଳ ଏକା ଆସିନାହାନ୍ତି। ଯେତେବେଳେ ମାଙ୍କର ବିଗ୍ରହକୁ ଆଣି ଏଠି ଏକାକୀ ପ୍ରତିଷ୍ଠା କରିଛନ୍ତି ସେଇ ଭକ୍ତା, ଆପେ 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 ଇଏ ହେଉଛି ବିସ୍ମୟ, ମାଙ୍କ ପାଖରେ ଆଉ ଦୁଇ ଭଉଣୀ ଉପାସିତ ହେଲେ। ଜଣେ ହେଉଛନ୍ତି ଶାରଳା ଏବଂ ଜଣେ ହେଉଛନ୍ତି ହିଙ୍ଗୁଳା। ସେଇ ଦିନଠାରୁ ଏ ଗ୍ରାମ ଦେବତୀ ରୂପରେ ଗ୍ରାମର ପ୍ରତ୍ୟେକ ଭକ୍ତ ମଙ୍ଗଳାଙ୍କ ସହିତ ହିଙ୍ଗୁଳା ଏବଂ ଶାରଳାଙ୍କୁ ଉପାସନା କରୁଛନ୍ତି। ଯାହା ଜନଶ୍ରୁତି କହେ, ଶାରଳା ହେଉଛନ୍ତି ବିଦ୍ୟାଦାତ୍ରୀ ସ୍ୱରୂପରେ ପୂଜା ପାଉଥିବାରୁ ଏ ଅଞ୍ଚଳରେ ସମସ୍ତେ ଜାଣନ୍ତି ଇଏ ହେଉଛି ବିଦ୍ୟାନଗରୀର ଗ୍ରାମ।
ମୁଁ ଏଇଠି ପିଲାଟେ ବହୁତ ଗରିବ ଥିଲି, ପଢ଼ିବାକୁ ପଇସା ଥିଲାନି। ମୋ ମା ବାପା ବହୁତ କଷ୍ଟରେ ପାଠ ପଢ଼େଇଛନ୍ତି। ଆଉ ଗରିବ ଥିଲି, ପଢ଼ିପାରିଲି, ଯେତିକି ପଢ଼ିଛି ଚାକିରି କରିଥିଲି। ଆଉ ଏଇ ଗାଁରୁ ମୁଁ ବିବାହ ହେଇଛି ଅଛି। ମୋ ପିଲା ଏଇ ଠାକୁରଙ୍କ ପାଇଁ ମୁଁ ଡାକି ଡାକି ଏଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ଅଛି। ଦେହ ଖରାପ ଅଛି, ମାଆକୁ ଡାକି ବଞ୍ଚୁଛି। ମା ବଞ୍ଚେଇଛନ୍ତି, ଆଉ କେହି ବଞ୍ଚେଇ ପାରିବନି। ମା ଏ ବଞ୍ଚେଇଛନ୍ତି, ଏ ବଞ୍ଚେଇଛନ୍ତି, ସବୁବେଳେ ଡାକୁଛି ମା।
ହଁ, ଫାଷ୍ଟ ପିଲାଟା ରହିଥିଲା, ମରିଗଲା। ତାପରେ ସେକେଣ୍ଡ ପିଲାଟା ବି ସେଭଳିଆ ନଷ୍ଟ ହେଲା। ତାପରେ ଥାର୍ଡ଼ ପିଲାଟା ବେଳକୁ ମୁଁ ଆସିଥିଲି ଏଠିକି, ଗୋଟେ ମଙ୍ଗଳା ମା ଗୋଟେ କଦଳୀ ଦେଇଥିଲେ ଖାଇବା ପାଇଁ। ସେ କଦଳୀଟା ଖାଇଲା ପରେ ପିଲାଟି ରହିଲା। ପିଲାଟି ରହିଲା ପରେ ଆମେ ସେଇଠୁ ପୁଣି ଗଲୁ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଗଲା ପରେ ସେ ପିଲାଟା ଧୀରେ ଧୀରେ ରହିଥାଏ। ତାପରେ ସେଠି ଚେକିଂ କଲୁ ଯେ ସେଠି ଆଉ ଡକ୍ଟର ସକ୍ସେସଫୁଲ୍ ମିଳିଲାନି। ପୁଣି ଆମେ ଟ୍ରାନ୍ସଫର୍ ହେଲା। ଟ୍ରାନ୍ସଫର୍ ହେଲା ପରେ ପୁଣି କଟକ ଆଇଲୁ। କଟକ ଆଇଲା ପରେ ପୁଣି ଭଦ୍ରକ ଆସିଲୁ। ଭଦ୍ରକ ଆସିଲା ପରେ ପୁଣି ପିଲାଟି ହେଲା, ସେଇ ଭଦ୍ରକରେ ଜନ୍ମ ହେଲା। ଜନ୍ମ ହେଇସାରିଲା ପରେ ସେ ଡାକ୍ତର ବି କିଛି ଗ୍ୟାରେଣ୍ଟି ଦେଲେନି। ନ ଦେଇ ସାରିଲା ପରେ ଆମେ ପୁଣି ଶିଶୁ ଭବନ ନେଇକି ଗଲୁ। ନେଇକି ଗଲା ପରେ ମୋ ମା' ନେଇକି ଗଲେ ଦୁଇଟା ଫୁଲ, ଯେ ଦୁଇଟା ଫୁଲ ଯେ ଗୋଟେ ମଙ୍ଗଳ ମା ନିଜେ ଥିଲେ ଯେ ସିଏ ଦେଇଥିଲେ। କିନ୍ତୁ ମୋ ମା' ଯେତେବେଳେ ନେଇକି ଗଲେ ଫୁଲଟେ, ସେତେବେଳେ ପିଲାଟି ସେଇ ICU ଭିତରେ ରହିଲା। ଆଉ ଆଗରୁ ନହେଲେ ଥରେ ଗଡ଼ି ପଡ଼ିଥିଲା, କିନ୍ତୁ ତାପରେ ରହିଲା, ଠିକ୍ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଇସାରିଲା ପରେ 22 ଦିନରେ ସେଠୁ ନେଇକି ଆସିଲୁ। ନେଇକି ଆସିଲା ପରେ ସେଭଳିଆ ନଙ୍ଗଳା କରି ନେଇକି ଆସିକି ଗଡ଼େଇ ଦେଲୁ। ଗଡ଼େଇ ସାରିଲା ମଙ୍ଗଳା ମା ତା ଚାରିପଟେ ପାଣି ଟିକେ ଛିଞ୍ଚି ଦେଲେ, ଛିଞ୍ଚି ଦେଇ ପାଣି ବୁଲେଇ ଦେଲେ। ସେଦିନଠୁ ପିଲାଟି ସୁସ୍ଥ ଅଛି। ଆଉ ତାପରେ ପୁଣି ଡାକ୍ତର ପାଖକୁ ନେଇକି ଗଲୁ। ଡାକ୍ତର କହିଲେ ସପ୍ତାହ ସପ୍ତାହ ଥରେ ଆଣି ଚେକିଂ କରିବା ପାଇଁ ନେଇକି ଗଲୁ। ସେ ପିଲାଟି ବ୍ଲଡ଼ ତେବେ ବି ବନେଇ ପାରୁନଥିଲା, କିନ୍ତୁ ଯେତିକି ସେତିକି ଥିଲା। ତାପରେ ଡାକ୍ତର ଔଷଧ ଲେଖିକି ଦେଲେ, ସେଟା ନେଇକି ଗଲି ମଧ୍ୟପ୍ରଦେଶ, ମଙ୍ଗଳାକୁ ଡାକିକି ନେଇକି ଗଲି। ପୁଣି 3 ମାସ ପରେ ଆସିଲା ବେଳକୁ ମଙ୍ଗଳା ଡାକି ସେଠି ଔଷଧ ଦିଏ, ମଙ୍ଗଳା ପାଦୁକା ନେଇଥାଏ, ଆଉ ସିନ୍ଦୁର ନେଇଥାଏ, ତାକୁ ମାରେ, ଆଉ ମଙ୍ଗଳା ଫଟୋ ଟିକେ ପୂଜା କରେ। ଆଉ ସେ ଆଇଲା ବେଳକୁ 3 ମାସ ପରେ ତାର ବ୍ଲଡ଼ ବଢ଼ିଯାଇଛି। ଆଉ ଯେତେବେଳେ ପୁଣି ଏଠିକି ଆସିଲି, ମଙ୍ଗଳା ମା କହିଲେ ତୁ ଯା, ମୁଁ ତୋତେ ଘଣ୍ଟ ଘୋଡ଼େଇ ରଖିଛି, ତୁ ନେଇକି ଯା, ତାକୁ ଡକ୍ଟର ଦେଖେଇ ତ ମନ ବୁଝେଇ ଦେ। ସେ ନେଇକି ଗଲାବେଳକୁ ଡାକ୍ତର ଦେଖିଲା ବେଳକୁ ବ୍ଲଡ଼ ବଢ଼ିଯାଇଛି। ତାପରେ ସେ ଡାକ୍ତର କହିଥିଲା ତୁ ବ୍ୟସ୍ତ ହନା, ସେ ଠିକ୍ ହେଲା। ଆଉ ବର୍ତ୍ତମାନ ତାର ବର୍ଷକୁ ବର୍ଷ 9 ବର୍ଷ ହେଲା ଚଣ୍ଡୀ ହେଉଛି ପଣା ସଂକ୍ରାନ୍ତିରେ, ରଜ ସଂକ୍ରାନ୍ତିରେ ପାଲା କରୁଛି। ପୁଣି ଏଥର ବ୍ରତଘର ହେବ।
ଯେତେବେଳେ ଯାହା ଦରକାର ହୁଏ, ଦେହ ପା ଭଲ ନହେଲା, ଛୁଆ ପିଲା ଆଉ ଭଲ ମନ୍ଦ ଆସିକି ଆମେ ଟିକେ ବୁଝାବୁଝି କରୁ, ଆଉ କଲା ପରେ ଭଲ ହଉ। ଆମର ମାନସିକ, ମୋ ଝିଅ ବାହା ହେଇପାରିଥିଲାନି, ଆଉ ମୁଁ ଆସିକି ମାନସିକ କନି, ଆଉ 7-8 ଦିନ ପରେ ମୋ ଝିଅ ବାହାଘର ହେଲା, ମୁଁ ଯାହା ପୂରଣ କରିବା କଥା କନି।
ମାଆଙ୍କୁ ଯାହା ମନେ ମନେ ମୁଁ ଡାକେ, ଆଉ ମୋତେ ମା ଯାହା ଦେଇଛନ୍ତି ମୁଁ ଜାଣିଛି। ମୋ ସ୍ୱାମୀ, ମୋର ଭଲ ସ୍ୱାମୀ, ମୋର ପୁଅ ଝିଅ ମୋ ଶାଶୁ ଶ୍ୱଶୁର ମୁଁ ନେଇକି ବହୁତ ଖୁସିରେ ମୁଁ ସଂସାରରେ ଅଛି। ଆଉ ଆଗକୁ ଯାହା ପଡ଼ିବ ମାଆଙ୍କୁ ଡାକିବାକୁ ବି ମୁଁ ଅଛି।
ଘର କରିପାରିନଥିଲୁ, ଠାକୁରଙ୍କୁ ମୁଣ୍ଡ ମାରିବା ଦ୍ୱାରା, ମାଆଙ୍କ ଦ୍ୱାରା ଘର ଖଣ୍ଡେ ହେଇପାରିଲା। ଘର କରିବା ଦ୍ୱାରା ଆମେ ବହୁତ ଭଲରେ ବି ଅଛୁ। ଆଉ ପ୍ରତ୍ୟେକ ଶନିବାର ମଙ୍ଗଳବାର ବି ଏଠିକି ବହୁତ ଲୋକ ଆସନ୍ତି, ଆଉ ତାଙ୍କର କିଛି ଉପକାର ହେଉଛି ମାଆଙ୍କ ଦୟାରୁ, ସେଇଥିପାଇଁ ଲୋକ ସବୁ ଆସୁଛନ୍ତି। ଆମେ ବି ଶନିବାର ମଙ୍ଗଳବାର ବି ଆସୁ। ଯେକୌଣସି ଜିନିଷ ଗୋଟେ ଆମେ ମନ ଭିତରେ ଭାବିଥାଉ, ଆଉ ମାଆଙ୍କୁ ମୁଣ୍ଡ ମାରିଦେଲେ ସେଇ କାମଟା ଆମର ସମ୍ପୂର୍ଣ୍ଣ ହୋଇଯାଏ।
ଗୋଟିଏ ସ୍ଥାନରେ ଗ୍ରାମ ଦେବତୀ ଭାବରେ ମା ପୂଜିତ ହେଲେ ମଧ୍ୟ ଓଡ଼ିଶା ତଥା ଓଡ଼ିଶା ବାହାରେ ସେ ସମସ୍ତଙ୍କର ମନ ଭିତରେ ଲୁଚି ରହିଛନ୍ତି। ଏକଦା ସାଳନ୍ଦୀ ନଦୀ କୂଳରେ ପ୍ରକଟିତ ହୋଇ ପ୍ରଥମେ ମା ଏକ ବେଲବୃକ୍ଷ ତଳେ ପୂଜିତ ହେଉଥିଲେ। ମା ମଙ୍ଗଳା ସମସ୍ତ ପ୍ରକାରର ରୋଗ ବ୍ୟାଧି, ମାନସିକତା ଏବଂ ଦୁଷ୍ଟ ଗ୍ରହ ନିବାରଣ କରିବାରେ ସିଦ୍ଧହସ୍ତା। ଟିକିଏ ସିନ୍ଦୁର ଦ୍ୱାରା ଅନେକ ଲୋକଙ୍କର ବିଶ୍ୱାସ ଫେରିଆସେ ପୁଣି ନୂତନ ଜୀବନ ପାଇଁ।
ମା ମଙ୍ଗଳା ହେଉଛନ୍ତି ଆମର ପୁରାତନ ଠାକୁରାଣୀ। 60-65 ବର୍ଷ ହେଲା ମା ଆମ ଗ୍ରାମକୁ ଆସିଛନ୍ତି। ମାଙ୍କ ଦ୍ୱାରା ଆମେ ବହୁତ ଉପକୃତ ହେଇଛୁ। ମାଆକୁ ଡାକିଲେ ଆମର ବିପଦ ପରେ ମା ବହୁତ ରକ୍ଷା କରିଛନ୍ତି ଆମକୁ। ପିଲାମାନେ ପାଠପଢ଼ା ପାଖରୁ, ଦେହରେ ରୋଗ ବୈରା ପାଖରୁ ମା ସବୁବେଳେ ଆମକୁ ସାହାଯ୍ୟ ହୁଅନ୍ତି। ଆଉ ମାଆଙ୍କୁ ମାନେ ଆମର ପର୍ବପର୍ବାଣୀ ସବୁଥିରେ ମା ବହୁତ ଲୋକ ଯିବା ଆସିବା କରନ୍ତି। ବାହାରୁ ବହୁତ ଲୋକମାନେ ଆସିକି ମାଆଙ୍କ ପାଖରେ ଭଲ ହେଉଛନ୍ତି। କିନ୍ତୁ ଆମ ଗାଁ ଲୋକ ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ବାହାର ଲୋକମାନେ ବହୁତ ବିଶ୍ୱାସ କରନ୍ତି। ଏଇ ମା ମଙ୍ଗଳା ଆମର ଠାକୁରାଣୀ ଯେ ଆମର ବହୁତ ରକ୍ଷାକାରିଣୀ ଠାକୁରାଣୀ। ସେ ପୁଅ ଝିଅଙ୍କ ପାଇଁ ମୁଁ ଗୁଆ ବି ବସେଇଛି, ମାଆଙ୍କୁ ଡାକିଛି, ମାଆଙ୍କୁ ଚିତା ବି ଦେଇଛି। କାମ ହେଲେ ଚିତା ଦିଆଯିବ। ମା ଆମର ଡାକ ଶୁଣିଛନ୍ତି, ପିଲାମାନଙ୍କ ପାଠ ବି ପଢ଼େଇଛନ୍ତି, ଚାକିରି ବି କରେଇଛନ୍ତି, ବୁଝିଲେ। ଦେହ ପା ଟିକେ ହେଲେ ମାଆଙ୍କୁ ଡାକିଲେ ମା ଆମକୁ ରକ୍ଷା କରନ୍ତି। ଆଉ
ଆଜ୍ଞା, ମୋ ଜୀବନର କାହାଣୀ କହିଲେ ସରିବନି। ଆଜି ବାହାଘର ହେଲା, ତା ପରଦିନ ସ୍ୱାମୀ କହିଲା ମୁଁ ତୋତେ ମିଛରେ ବାହା ହେଇଥିଲି। ବାପା ମା ଦେଖିକି ଦେଇଥିଲେ, ମିଛରେ ବାହା ହେଇଥିଲି କହିଲା। ଆଉ କ'ଣ କରିଥାନ୍ତି, କୁଆଡ଼େ ଯିବି? 3 ବର୍ଷ ତାଙ୍କ ଘରେ ରହିଲି, ଗହଣାପତ୍ରକୁ ସବୁ ବିକିକି ଖାଇଲେ। ଗହଣାପତ୍ର ଯେତେବେଳେ ସରିଗଲା ମୋତେ ସେମିତି ବିଦା କରିଦେଲେ। ମୁଁ ପଳେଇ ଆସିଲି। ବାପା ମାଆକୁ ମୁଁ କହିଲି ଗୋଟେ ଖାଉଥିଲି ତା ଘରେ ସରିଯାଉଥିଲା ନା, ପଳେଇ ଆସିଲି। ତାପରେ ସେ ପିଲା ଆସିକି ଏଠି ରହିଲା। ରହିଲା ପରେ ଏଇ ଯେଉଁ ଝିଅ ମୋର, ସେ ଝିଅ ଯେମିତି ପେଟରେ ରହିଲା, ସେ ପିଲା ମିଛରେ ଯାଇ ଗୋଟେ କେସ୍ ଦେଇଦେଲା। କେସ୍ ଦେଇଦେଲା। ତାପରେ କ'ଣ କରିଦେଲେ ପୁଣି ମୋର ମାନେ ଏମିତି ପେଟରେ କଷ୍ଟ ହେଲା, ଦୌଡ଼ିକି ଆସିକି ମାଆଙ୍କ ପାଖରେ ବସି ପଡ଼ିଲି। ମା ଗୋଟେ ଏତେ ବଡ଼ ଫୁଲଟା ଖସିଲା ତାଙ୍କ ମୁଣ୍ଡ ଉପରୁ, ମୁଁ ଫୁଲଟାକୁ ଧରିକି ଚାଲିଗଲି। ମୋ ପିଲାଟା ରକ୍ଷା ହେଇଗଲା। ପିଲାଟା ପଢ଼ିକି ମେଟ୍ରିକ ପରୀକ୍ଷା ଦେଇକି ଭଲ ଡିଭିଜନ ନେଇକି ପାସ୍ କରିଛି। ଚାନ୍ଦୁଆ ତିଆରି ଶିଖିଲି, ଟିକେ ଟିକେ ସିଲେଇ ଶିଖିଲି, ସିଲେଇ ଚାନ୍ଦୁଆ ତିଆରି ଶିଖିଲି। ଚାନ୍ଦୁଆ ତିଆରି କରିକି ଏବେ ଚାନ୍ଦୁଆକୁ ଯେତେବେଳେ ନେଇକି ଯାଉଛି ବାହାରକୁ, ସାରା ଓଡ଼ିଶାରେ ନୁହେଁ ପୁରା ଭାରତ ବର୍ଷରେ ଅଲ୍ ଇଣ୍ଡିଆ ବେସିସ୍ରେ ମୁଁ ଏବେ ଚାନ୍ଦୁଆ ଆର୍ଟିଷ୍ଟ। ଅଯୋଧ୍ୟା, ଉଜ୍ଜୈନ, ନାସିକ, ଆହ୍ଲାବାଦର ପୁରା ମାସେ ମାସେ ବେପାର କରିକି ଆସୁଛି। ଯେତେବେଳେ ଯୁଆଡ଼େ ଯାଉଛି ଏକୁଟିଆ ଯାଇଥିବି। ଯେତେବେଳେ ପଚାରନ୍ତି ତୁମ ସାଙ୍ଗରେ କିଏ ଅଛି, ଅଛନ୍ତି ନା, ମୋ ସାଙ୍ଗରେ ମା ଅଛି ପା, ସବୁବେଳେ ମୋ ସାଙ୍ଗରେ ମୋ ମା ରହୁଛି।
ଏଇ ତ ମାନିଲେ ଠାକୁର ନ ମାନିଲେ ପଥର, ମାନିଲେ ଠାକୁର ନ ମାନିଲେ ପଥର କାର୍ଯ୍ୟକ୍ରମରେ ଆମେ ସେ ବିଦ୍ୟାନଗରୀର ମା ମଙ୍ଗଳାଙ୍କର ମନ୍ଦିରକୁ ଆସିଥିଲେ। ମାଙ୍କର ଅଲୌକିକ ଶକ୍ତି ସମ୍ପର୍କରେ ଭକ୍ତମାନେ ଯାହା ତାଙ୍କର ମନର କଥା, ହୃଦୟର କଥା, ଭାବନାର କଥା ବଖାଣିଛନ୍ତି, ଆପଣ ଶୁଣିଲେ। ଆଉ ଏକ ବିସ୍ମୟ ଘଟଣା ବା ଆଉ ଏକ ବିସ୍ମୟ ତଥ୍ୟ ରହିଛି ଏ ସ୍ଥାନରେ। ଯିଏ ବି ଯେକୌଣସି ଲୋକ ଆମେ ଜାଣିଛେ ତନ୍ତ୍ରବିଦ୍ୟା ଦ୍ୱାରା ବା ଗୁଣିଗାରେଡ଼ି ଦ୍ୱାରା ଏହି ସ୍ଥାନକୁ ଆସିଥାଏ ପୀଡ଼ିତ ହୋଇ, ନିଶ୍ଚିତ ରୂପେ ମା ସେଇ ବିଦ୍ୟାକୁ ହରଣ କରିଥାଏ ଏବଂ ଜୀବଦାନ ପ୍ରଦାନ କରିଥାଏ ସେଇ ଗୁଣିଗାରେଡ଼ି ହୋଇଥିବା ବ୍ୟକ୍ତିଙ୍କୁ। ଏହି ଅଗଣାରେ ଯେତେବେଳେ ପହଞ୍ଚିଯାଏ, ଯେତେ ବଡ଼ ଗୁଣିଗାରେଡ଼ି ପ୍ରୟୋଗ କରାଯାଇଥିବା ବିଦ୍ୟାକୁ ସେ ସ୍ପର୍ଶ କରେ ଏ ମାଟିକୁ, ମାଙ୍କର ଟୋପାଏ ସିନ୍ଦୁର ତାର ନାଭିମଣ୍ଡଳରେ ଦେଇ ଉପଶମ କରିଦିଅନ୍ତି ମା ତାଙ୍କର ନିର୍ଦ୍ଦେଶ ଦ୍ୱାରା।
ଶକ୍ତି ଦେ ମା।
ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ। ମା ହେ ମା, ମା ହେ ମା, ଅଭୟଦାୟିନୀ ମା, ଭୁବନ ମୋହିନୀ ମା, କଳୁଷ ନାଶିନୀ ତୁ ମା।
ଟିକିଏ ସିନ୍ଦୁର ଦ୍ୱାରା ଅନେକ ଗୁଣିଗାରେଡ଼ି ଏବଂ ରୋଗବ୍ୟାଧି ହରଣ କରିବାର ଚମତ୍କାରିତା ସମସ୍ତେ ଅନୁଭବ କରିଛନ୍ତି। ଯିଏ ବି ମା ମଙ୍ଗଳାଙ୍କ ପୀଠକୁ ଯାଇଛନ୍ତି, ଟିକିଏ ବିଶ୍ୱାସ ଦ୍ୱାରା ସେ ଫେରି ପାଇଛନ୍ତି ତାଙ୍କର ନୂତନ ଜୀବନ। ମା ମଙ୍ଗଳାଙ୍କ ନିକଟରେ ପୂଜା ପାଉଛନ୍ତି ମା ଶାରଳା ଏବଂ ମା ହିଙ୍ଗୁଳା। ଅନେକ ବିଶ୍ୱାସ ଏବଂ ଭରସା ନେଇ ଅନେକ ଭକ୍ତ ଏଠାକୁ ଆସନ୍ତି ଏବଂ ମାଙ୍କର ଅଲୌକିକ ଶକ୍ତିକୁ ଉପଲବ୍ଧି କରି ପୁନର୍ଜୀବନ ଲାଭ କରି ପୁଣି ଫେରିଯାଆନ୍ତି। ତେଣୁ କୁହାଯାଏ, ମାନିଲେ ଠାକୁର ଆଉ ନ ମାନିଲେ ପଥର।
ଆଉ ମା ଠାକୁରାଣୀଙ୍କର ଏଠି ଏତେ ପ୍ରସିଦ୍ଧ, ମା ଠାକୁରାଣୀଙ୍କ ପାଇଁ ଲୋକ ବହୁ ବହୁ ଦୂରରୁ ଲୋକ ଆସିକରି ଏଠି ବହୁତ ଉପକୃତ ହୁଅନ୍ତି। ତେଣୁ ଏବେ ବି ଲୋକ ଆସୁଛନ୍ତି। ଆଉ ପ୍ରଥମତଃ ଜଡ଼ିକଡ଼ା ପ୍ରଥା ଏଇଟା ଯେ ପ୍ରସିଦ୍ଧ, ମା ଠାକୁରାଣୀ ପାଖକୁ ଆସିକି ଜଡ଼ି କାଢ଼ିଗଲେ ଲୋକ ଭଲ ହେଇଯାଆନ୍ତି ବୋଲି ବା ତାଙ୍କର ସର୍ବ ଉଦ୍ଦେଶ୍ୟ ପୂର୍ଣ୍ଣ ହୁଏ ବୋଲିକିରି ମା ଠାକୁରାଣୀଙ୍କୁ ଜଣାଶୁଣା, ସମସ୍ତଙ୍କର ଲୋକପ୍ରିୟ ମା ଠାକୁରାଣୀ। ତେବେ ଏବେ ତ ଦାସୀ ଚାଲିଗଲେଣି, ସେବକାର ଚାଲିଗଲେଣି, ମୁଁ ସମ୍ପୂର୍ଣ୍ଣ ଅଜଣା। ମାଆଙ୍କୁ ଡାକିକିରି ସେଇ ପ୍ରଥାରେ ସିନ୍ଦୁର ଟିକେ ତାଙ୍କ ଲାଭିରେ ପକାଇ ଦେଇକିରି ମୁଁ ଯେ ହାତ ମାରି ଦେଇକିରି ତାଙ୍କୁ ଛାଡ଼ି ଦେଉଛି, ମା ଦୟାମୟୀ ଦୟାରୁ ସେମାନେ ବି ବହୁତ ଉପକୃତ ହୁଅନ୍ତି ଓ ହେଉଛନ୍ତି।
ଭାବ ବିଶ୍ୱାସର କାର୍ଯ୍ୟକ୍ରମ ମାନିଲେ ଠାକୁର ନ ମାନିଲେ ପଥରରେ ଆମେ ଆସିଥିଲେ ଭଦ୍ରକ ଜିଲ୍ଲାର ବାଉଦପୁର ବିଦ୍ୟାନଗରୀକୁ। ମା ମଙ୍ଗଳାଙ୍କୁ ଦର୍ଶନ କଲେ, ହିଙ୍ଗୁଳାଙ୍କୁ ଦର୍ଶନ କଲେ ଏବଂ ଶାରଳାଙ୍କୁ ଦର୍ଶନ କଲେ। ମାଙ୍କର ମହିମା, ମାଙ୍କର ଅଲୌକିକ ଶକ୍ତି ସମ୍ପର୍କରେ ଅନେକ ତଥ୍ୟ ଅନୁଭବ କରିଛେ ଏବଂ ସବୁଠୁ ବଡ଼ କଥା, ମାଙ୍କର ସ୍ନେହ ପ୍ରତ୍ୟେକ ସନ୍ତାନ ଏଠି ପାଇଛନ୍ତି, ଏହା ବି ମଧ୍ୟ ଅନୁଭବ କରିଛେ। ଏମିତି ଅନେକ ସ୍ନେହବୋଳା ମା ରହିଛନ୍ତି ସାରା ଓଡ଼ିଶାରେ, ଏମିତି ଅଲୌକିକ ଶକ୍ତି ଅନେକ ରହିଛି ସାରା ଓଡ଼ିଶାରେ। ତା ଜାଣିବା, ଦେଖିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। କିନ୍ତୁ ଗୋଟିଏ କଥା କେବେ ବି ଭୁଲିବେ ନାହିଁ, ସବୁବେଳେ ଦେଖି ରୁହନ୍ତୁ ପ୍ରାର୍ଥନା ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନିଲେ ଠାକୁର ନ ମାନିଲେ ପଥରକୁ, ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ଟାରେ। ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ମାନିଲେ ଠାକୁର, ନ ମାନିଲେ ପଥର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।